17 ବର୍ଷର କାରଖାନା ପ୍ରତିଷ୍ଠାର ବାଟ ଫିଟିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ଏକ ଆଲୁମିନା କାରଖାନା ସ୍ଥାପନ ପାଇଁ ହିଣ୍ଡାଲକୋ ଏବଂ ଓଏମ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ତେବେ କୋଡ଼ିଙ୍ଗାମାଳି ଖଣିରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଏମ୍ଓୟୁ ପକ୍ଷରୁ ସ୍ୱାକ୍ଷର କରିଛନ୍ତି। ତେବେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ରାୟଗଡ଼ାସ୍ଥିତ କଂସାରୀଗୁଡ଼ା କାରଖାନାଠାରେ ବିସ୍ଥାପିତ, କ୍ଷତିଗ୍ରସ୍ତ ଓ ପ୍ରଭାବିତ ଲୋକମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ସହ ଜମି ଅଧିଗ୍ରହଣ କରିବାରେ ଦୀର୍ଘ 17 ବର୍ଷ ପରେ ବର୍ତ୍ତମାନ କାରଖାନା ସ୍ଥାପନ ପାଇଁ ବାଟ ଖୋଲିଥିବା ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିବା ସହିତ ଲୋକମାନଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଯାଇଛି। ତେବେ ଏହି କାରଖାନା ପାଇଁ ଆଦିତ୍ୟ ବିର୍ଲା ଗୋଷ୍ଠୀରୁ 8000 କୋଟି ଟଙ୍କା ବିନିଯୋଗ କରାଯିବ।
ବେସିକଲି ଯେ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନରୀ ପାଇଁ ଓଏମସି କର ହିଣ୍ଡାଲକୋ ଗ୍ରୁପ ସାଙ୍ଗରେ ଗୋଟେ ଏମଓୟୁ ସାଇନିଂ ହେଇଛି ମିନେରାଲ ସପ୍ଲାଇ ପାଇଁ, ବକ୍ସାଇଟ୍ ସପ୍ଲାଇ ପାଇଁ, ଯାହାର ବକ୍ସାଇଟ୍ ସପ୍ଲାଇ ଲାଗି ହିଁ ପ୍ରୋଜେକ୍ଟ ଏବେ ଯାଏଁ ଆରମ୍ଭ ହେଇପାରିନଥିଲା। ଆଜି ଏମଓୟୁ ସାଇନିଂ ହେଲା ପରେ ଏବେ ରିଫାଇନରୀର କନଷ୍ଟ୍ରକ୍ସନ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। और କଂସାରୀଗୁଡ଼ା କାଶୀପୁର ଅଞ୍ଚଳବାସୀଙ୍କର ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଗ୍ରିଭାନ୍ସ ଥିଲା, ଲଙ୍ଗ ପେଣ୍ଡିଂ ତାଙ୍କର ଡିମାଣ୍ଡ ଥିଲା କି ସେଠି ସେ ଇଣ୍ଡଷ୍ଟ୍ରି କରାଯାଉ। और ଆମେ ବହୁତ ଖୁସି ଅଛୁ କି ଆଜି ଏମଓୟୁ ସାଇନିଂ ପରେ ଏହାର ଫର୍ମାଲ ପ୍ରୋସେସ୍ ଏବେ ଆରମ୍ଭ ହେଇଛି।
ଏ ସମ୍ପର୍କରେ ମୁଁ ଏତିକି କହିବି, ମୁଁ ବିଜୟ ରତ୍ନ ଚୌଧୁରୀ, ଡିସପ୍ଲେସମେଣ୍ଟ ପିପଲ୍, ବିସ୍ଥାପିତ ପରିବାର। ଆଜି ଯେଉଁ ଏମ୍ଓୟୁ ସାଇନ୍ ହେଲା କୁମାର ମଙ୍ଗଳ ବିର୍ଲା ସାର୍ ଆଉ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ, ସେଇ ଯେଉଁ ଆମେ ବହୁତ ଦିନ ହେଲା, 17 ବର୍ଷ ହେଲା ଆମେ ଅପେକ୍ଷା କରିକି ଥିଲୁ। ଆମର ଜମି ପେମେଣ୍ଟ ହେଇକିରି, ଖଣି ଅଛି ଆମର ଗାଁରେ ଆଉ ପାଣି ଅଛି, ସବୁ ସୁବିଧା ଅଛି, ଜମି ନେଇଛି 17 ବର୍ଷ ହେଲା, ସେଇଟା ଆମର ପ୍ରକଳ୍ପ ହେଇପାରୁନଥିଲା। ଆଜି ଯେଉଁ ହେବା ଦ୍ୱାରା ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମ୍ଓୟୁ ଦ୍ୱାରା ଶୀଘ୍ର ପ୍ରକଳ୍ପ ଷ୍ଟାର୍ଟ ହେବ ବୋଲି ଆଶା ରଖିଛୁ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।